ରଡୁଛି ବାପା।
ଘରର ଭେଣ୍ଡିଆ ପୁଅ ରୋଗରେ ଆକ୍ରାନ୍ତ। ଯିଏ ଦିନେ ପରିବାର ପ୍ରତିପୋଷଣ କରୁଥିଲେ, ଏବେ କିନ୍ତୁ ଖଟରୁ ଉଠିବା କଷ୍ଟକର ହୋଇପଡ଼ିଛି। ବାପା ମା ସ୍ୱପ୍ନ ପୂରଣ କରିବା ପାଇଁ ଯେଉଁ ଆଶା ଦେଖିଥିଲେ, ସେ ଆଶା ତାଙ୍କର ଆଶାରେ ରହିଯାଇଛି। ବାପା ମା ବି ଭାବିଥିଲେ ପୁଅ ରୋଜଗାର କରି ତାଙ୍କ ବୃଦ୍ଧାବସ୍ଥାରେ ଭଲରେ ରଖିବ, କିନ୍ତୁ ପୁଅ ଏତେ ବଡ଼ ରୋଗରେ ଆକ୍ରାନ୍ତ ଯେ ଭଲ କରିବାକୁ ପାଖରେ ଟଙ୍କା ନାହିଁ। ଯାହାଫଳରେ ମା କାନ୍ଦି କାନ୍ଦି ପୁଅ ଜୀବନ ଭିକ୍ଷା ମାଗୁଛନ୍ତି। ରୋଜଗାରିଆ ପୁଅ ଶଯ୍ୟାଶାୟୀ ଯଦି ହେବ, ତାହେଲେ କେଉଁଠୁ ଆସିବ ଅର୍ଥ? ଥରେ ନଜର ପକାନ୍ତୁ ଏଇ ମାର ଆଖି ଲୁହ ପରେ କିଭଳି ଭୋ ଭୋ ହୋଇ କାନ୍ଦୁଛି ମା ଜଣକ। ଯେଉଁ ମା ଦିନେ ପୁଅଟିଏ ପାଇବା ପାଇଁ ଦିଅଁ ଦେବତାକୁ ପୂଜିଥିଲେ, ସେହି ମା ଆଜି ପୁଅର ଜୀବନ ଭିକ୍ଷା ମାଗୁଛନ୍ତି। ପୁଅର କିଡନୀ ଫେଲ୍ ହେବା ପରେ ସବୁ ତାଙ୍କୁ ଅନ୍ଧାର ଦେଖାଯାଉଛି। ଆମେ କହୁଛୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ହରିରାଜପୁର ଗାଁର ପବିତ୍ର ଦଳାଇଙ୍କ ଦୁଃଖ। ତାଙ୍କ ଦୁଃଖ କହିଲେ ନ ସରେ। ଦିନ ଥିଲା ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ ପବିତ୍ର। ସେଇ ଝାଳବୁହା ପରିଶ୍ରମରୁ ଯେତିକି ମିଳୁଥିଲା, ସେତିକିରେ ଦୁଃଖେ କଷ୍ଟେ ଚଳିଯାଉଥିଲେ ପବିତ୍ରଙ୍କ 5 ଜଣ ପ୍ରାଣୀ। ଘରେ ବାପ, ମା, ସ୍ତ୍ରୀ ଆଉ 3 ବର୍ଷର ଛୋଟ ଝିଅଟିଏ। ଦିନେ ଓଡ଼ିଶା ବାହାରେ ରହି ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିଲେ ପବିତ୍ର। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ସେଇଠି କାମ କଲା ଭିତରେ ଅସୁସ୍ଥ ହୋଇପଡ଼ିଲେ ପବିତ୍ର। ଡାକ୍ତର ପରୀକ୍ଷା କରି ରିପୋର୍ଟ ଦେଲେ, ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଛି। ସେତେବେଳେ ଚଡ଼କ ପଡ଼ିଲା ପବିତ୍ରଙ୍କ ମୁଣ୍ଡ ଉପରେ।
ମୋର ଆଗରୁ ମୁଣ୍ଡ ବିନ୍ଧୁଥିଲା। ମୁଁ ବାହାରେ କାମ କରୁଥିଲି ଆଉ ବହୁତ ଦିନ ହେଲାଣି ମୋ ମୁଣ୍ଡ ବିନ୍ଧାଟା ଲାଗି ରହୁଥିଲା। ମୁଁ ଯେ ସବୁବେଳେ ମୁଣ୍ଡ ବିନ୍ଧେ, ବାନ୍ତି ହୁଏ, ମୁଁ ଜାଣିପାରିଲିନି। ବାହାରୁ ଯାଇକି ମେଡ଼ିସିନ ଆଣିକି ଖାଇଦିଏ। ସେତେବେଳେ ଯାଇକି ଏମ୍ସରେ ଟେଷ୍ଟ କଲି, ମୋର ଦୁଇଟାଯାକ କିଡ଼ନୀ ନଷ୍ଟ ହେଇଯାଇଛି।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଯେ ଟ୍ରାନ୍ସପ୍ଲାଣ୍ଟ ବ୍ୟତୀତ ଆଉ କିଛି କରିହେବନି।
କେତେ ଟଙ୍କା ଖର୍ଚ୍ଚ ହେବ?
ଡକ୍ଟର କହୁଛନ୍ତି 20-25 ଲକ୍ଷ ଖର୍ଚ୍ଚ ହେବ। ମୁଁ ଏତେ ପଇସା କେଉଁଠୁ ଆଣିବି? ଆଉ
ସରକାରଙ୍କୁ ଅନୁରୋଧ କରିବେ?
ମୁଁ ସରକାରଙ୍କ ପାଖରେ ଅନୁରୋଧ ନିବେଦନ କରୁଛି ଯେ ମୋତେ କିଛି ସାହାଯ୍ୟ କଲେ ମୁଁ ମୋ ପରିବାର ମୁଁ ପୋଷଣ କରିବି, ମୋ ପରିବାରକୁ ମୁଁ ଚଳାଇ ପାରିବି। ସରକାର ପାଖରେ ଏତିକି ନିବେଦନ କରୁଛି।
କେମିତି କ'ଣ ଜାଣିଲେ?
ଆମେ କିଛି ଦିନ ହେବ ତାଙ୍କ ଦେହ ଖରାପ ହେବାରୁ ହସ୍ପିଟାଲ ନେଲୁ। ସେଠି ଏମ୍ସରେ ଟ୍ରିଟମେଣ୍ଟ କଲା ପରେ ରିପୋର୍ଟ ଆସିଲା କି ତାଙ୍କର 2ଟା କିଡନୀ ଖରାପ ହେଇଯାଇଛି।
କ'ଣ ଡକ୍ଟର କହୁଛନ୍ତି, କେମିତି କଣ ଭଲ ହେବ?
ଡକ୍ଟର କହୁଛନ୍ତି ଯେ କେବଳ ଟ୍ରାନ୍ସପ୍ଲାଣ୍ଟ କରିବା ଦ୍ୱାରା ହିଁ ତାଙ୍କ ଦେହ ଭଲ ହେଇପାରିବ।
କେତେ ଟଙ୍କା ଖର୍ଚ୍ଚ ହେବ? ହଁ, କେତେ ଟଙ୍କା ଖର୍ଚ୍ଚ ହେବ କହୁଛନ୍ତି ଡକ୍ଟର?
ପାଖାପାଖି 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯେହେତୁ ଆମ ଗରିବ ଘର କଥା, ଛୋଟ ପିଲା, ଗୋଟେ ଛୋଟ ଝିଅଟେ, ତେଣୁ ସରକାରଙ୍କ ତରଫରୁ ଆମକୁ କିଛି ସହାୟତା ମିଳିଲେ ଆମେ ତାଙ୍କ ଟ୍ରିଟମେଣ୍ଟ କରିପାରିବୁ।
ରୋଗ ଧୀରେ ଧୀରେ ବଢ଼ିଯିବାରୁ ସେ ଏବେ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଅତି କମ୍ରେ 20ରୁ 25 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। କେଉଁଠି ଯୋଗାଡ଼ ହେବ ଏତେ ଗୁଡ଼ିଏ ଟଙ୍କା? ସ୍ୱାମୀଙ୍କ ଚିକିତ୍ସା ପାଇଁ ଗୁହାରି କରିଛନ୍ତି ସ୍ତ୍ରୀ। ସରକାରୀ କିମ୍ବା ବେସରକାରୀ ସଂସ୍ଥାରୁ ସହାୟତା ମିଳିଲେ ରୋଗିଣା ସ୍ୱାମୀଙ୍କ ଚିକିତ୍ସା ହୋଇପାରିବ। ଆର୍ଥିକ ସହାୟତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି ଦରଖାସ୍ତ ଦେଇଛନ୍ତି ସ୍ଥାନୀୟ ବିଡିଓଙ୍କ ଜରିଆରେ ପବିତ୍ରଙ୍କ ପରିବାର ଲୋକେ।
ପୁଅ ତା ଦିହ ମୁଣ୍ଡ ବିନ୍ଧୁଥିଲା, ଆମେ କିଛି ଜାଣିପାରିଲୁନୁ। ଏବେ ଡାକ୍ତର କତିକି ନେଲା ବେଳକୁ କହୁଛନ୍ତି କିଡ଼ନୀ ଖରାପ ହେଇଯାଇଛି। ଆମ ଗରିବ ଘର କଥା, ତାରି ଉପରେ ଆମେ ନିର୍ଭର କରୁ, ଘର ଚଳେ। ଆମେ କିଛି ସାହାଯ୍ୟ ମାଗୁଛୁ, ଏତିକି, ଆଉ କ'ଣ କରିବି? ମୁଣ୍ଡ ତ ଏଇଠି 5-6 ବର୍ଷ ହେଲା ବିନ୍ଧୁଛି। ଆମେ ପରୀକ୍ଷା ଆମେ କରୁଛେ, ଦେଖିଲା ବେଳକୁ ଖାଲି ମୁଣ୍ଡ ବିନ୍ଧେ, ଆଉ କିଛି ବାହାରେ ନା ରିପୋର୍ଟ। ଏବେ ରିପୋର୍ଟରେ ବାହାରୁଛି ଯେ କିଡ଼ନୀ ଦୁଇଟା ପୁରା ନଷ୍ଟ ହେଇଯାଇଛି।
କ'ଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧ ଭାବୁଛି, ଆମକୁ ଟିକେ ସାହାଯ୍ୟ କଲେ ମୋ ପୁଅଟା କିନ୍ତୁ ଭଲ ହେଇଯିବ, ଗୋଟାଏ ବୋଲି ପୁଅ।
ସେ ବାହାରେ ବମ୍ବେରେ ରଙ୍ଗ କାମ କରି ନିଜ ପରିବାର ପ୍ରତିପୋଷଣ କରେ। 4-5 ବର୍ଷ ତଳେ ବିବାହ ହେଇ ମଧ୍ୟ ବର୍ତ୍ତମାନ 3-4 ବର୍ଷର ଗୋଟେ ଝିଅଟେ ତା'ର। ମୁଖ୍ୟତଃ ତା ବାପା ସେ ଚାଷବାସ କରି ପରିବାର ପ୍ରତିପୋଷଣ କରନ୍ତି ଏବଂ ବିଶେଷ କରି ତା ଉପରେ ନିର୍ଭର କରନ୍ତି।
ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲାଣି ତା'ର ଏଇ ଅସୁସ୍ଥତାପଣ ସେ ଅନୁଭବ କରିଛି। ଯେତେବେଳେ କି ସେ ସାଧାରଣ ଦୋକାନରୁ ଯାଇ ମେଡ଼ିସିନଟା ନେଇ ଆସେ, ଦେହ ଟିକେ ଭଲ ଲାଗେ, ମେଡ଼ିସିନ ଖାଇଦିଏ। ଏଇ 15-20 ଦିନ ତଳେ ସେ ଯାଇ ଏମ୍ସ ଭୁବନେଶ୍ୱରରେ ଡକ୍ଟରଙ୍କୁ ପରାମର୍ଶ କରିଥିଲେ। ସେଠୁ ପରୀକ୍ଷା ନିରୀକ୍ଷା ହେଲା ପରେ ଜଣାପଡ଼ିଲା ତା'ର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି, ଯାହାକି ବିନା ଟ୍ରାନ୍ସପ୍ଲାଣ୍ଟରେ ତାହା ବଞ୍ଚିବା, ପେସେଣ୍ଟ ବଞ୍ଚିବା ବି ସମ୍ଭବ ନୁହଁ। ତ ଯେହେତୁ ସେ ଆର୍ଥିକ ଅନଗ୍ରସରରେ ଅଛନ୍ତି ସେହି ପରିବାରଟି, ମୁଁ ସରକାରଙ୍କୁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି କି ନାଇଁ, କେମିତି ସମସ୍ତେ ପରିବାରକୁ ଟିକେ ସହଯୋଗର ହାତ ବଢ଼େଇଲେ, ସହଯୋଗ କଲେ ପରିବାର ମୁହଁରେ ପୁନର୍ବାର ହସ ଫୁଟି ପାରିବ। ଏତିକି ସମସ୍ତଙ୍କ ପାଖରେ ନିବେଦନ କରୁଛି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ତେବେ ଏହି ଗରିବ ଅସହାୟ ପରିବାର ପାଇଁ କେହି ବଦାନ୍ୟ ବ୍ୟକ୍ତି କିମ୍ବା କୌଣସି ସାମାଜିକ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇଲେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଯୁବକଟି ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇପାରନ୍ତା। ସହଯୋଗ କରିବାକୁ ଚାହୁଁଥିଲେ ଏହି ଆକାଉଣ୍ଟ ନମ୍ବରରେ ଆପଣମାନେ ସହାୟତା ରାଶି ପଠାଇ ପାରିବେ। ଯଦି ଫୋନ୍ରେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ନିଶ୍ଚିନ୍ତ କୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଯୋଶାନୀ ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।